Welcome to my mini vlog. ଦେଖନ୍ତୁ, ଆଜି ରବିବାର ବୋଲି ବାପା ବଜାର ଯାଇକି ମାଛ ଆଣିଥିଲେ। ମାଛକୁ ଭଲ ଭାବରେ ମୁଁ ଏଠି ଧୋଇଦେଲି। ଧୋଇ ତା ଦେହରେ ମସଲା, ସରି, ହଳଦୀ ଲୁଣ ଦେଇ ତାକୁ ଭଲ ଭାବରେ ଘାଣ୍ଟିକି ରଖିଦେଲି 5 2-3 ମିନିଟ୍ ପାଇଁ। ତାପରେ କଡ଼େଇ ଗରମ ହେଇସାରିଲା ପରେ ମାଛ ଗୁଡ଼ାକ ପକାଇଦେଲି। ଦେଖନ୍ତୁ, ମାଛ ଫ୍ରାଏ ହେଇଗଲାଣି। କେତେ ସୁନ୍ଦର ରେଡ଼୍ କଲର୍ ଆସି ଆସିଛି ମାଛକୁ। ମାଛକୁ ଏମିତି ଭଲ ଭାବରେ ନ ଭାଜିଲେ ମାଛର ତରକାରୀଟାର ଟେଷ୍ଟ ଟିକେ ଭଲ ଆସେନି। ତ ଦେଖନ୍ତୁ, ମାଛକୁ ଭଲ ଭାବରେ ସବୁ ଭାଜିକି ରଖିଦେଲି। ଏଠି କଡ଼େଇ ଗରମ କରି ତେଲଟା ଗରମ କଲି। ହେଇସାରିଲା ପରେ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ପକାଇଦେଲି। ପିଆଜ ହେଇସାରିଲା ପରେ ଭଲ ଭାବରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିଲି। ଏଠି ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଯାଇଛି। ତାର ଟମାଟୋ ଦେଇକି ଭଲ ଭାବରେ କଷିଦେଲି ଟିକେ। ଦେଖନ୍ତୁ ସାଙ୍ଗମାନେ, ଆଉ କଷିସାରିଲା ପରେ କଲର୍ ପୁରା ରେଡ଼୍ କଲର୍ ମସଲାଟା ହେଇଯାଇଛି। ହେଇସାରିଲା ପରେ ପୂର୍ବରୁ କାଟିକି ରଖିଥିଲି ଆଳୁ, ଆଳୁକୁ ଦେଇକି ଭଲ ଭାବରେ କଷିଦେଲି। ଦେଖନ୍ତୁ, ଏଠି ଭଜା ଆଳୁ, ମୁଁ ଏଠି କଞ୍ଚା ଆଳୁ ନେଇଛି, ଆପଣମାନେ ଚାହିଁଲେ ବି ଭଜା ଆଳୁ ନେଇପାରିବେ। ଦେଖନ୍ତୁ ଏଠି, ତାପରେ ଟିକେ ପାଣି ଦେଇଦେଲି। ପାଣି ଫୁଟି ଆସିଲା ପରେ ପୂର୍ବରୁ ଭଜା ମାଛ ରଖିଥିଲି, ତାକୁ ପକାଇକି ତରକାରୀଟା ପ୍ରସ୍ତୁତ କରିଦେଲି। ଦେଖନ୍ତୁ, କଲର୍ କେତେ ରେଡ଼୍ କଲର୍ ଆସିଛି, ପୁରା ମସ୍ତ କଲର୍ଟା ଆସିଛି। ଦେଖନ୍ତୁ, ଭଜା ମାଛ ଦେଇକି ଏଠି ପ୍ରସ୍ତୁତ ହେଇଗଲା ଆମର ତରକାରୀ। ତାପରେ ଗୋଟେ ଖାଲି ପାତ୍ରକୁ କାଢ଼ିଦେଲି। ଦେଖନ୍ତୁ, କାଢ଼ି ସାରିଲା ପରେ ମାଛ ତରକାରୀଟା ପୁରା ଟେଷ୍ଟ ପୁରା ୟମି ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଯାଇଛି ଏଠି। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ଖାଇଲୁ ମାଛ ତରକାରୀ, ମାଛ ଛେଚଡ଼ା କରିଥିଲି, ଡାଲି ଆଉ ଭଜା, ଆଚାର। ଦେଖମାନ ସାଙ୍ଗ, ମୋତେ ବଡ଼ ମାଛ ଖାଇତେ ବଢ଼ିଆ ଲାଗେ। ଏଇଟା ଭାକୁଡ଼ ମାଛ ମୁଁ ରୋଷେଇ କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲି।